ପଢ଼ିବେ ଆଉ ଆଗକୁ ବଢ଼ିବେ ମମତା। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲାରେ ଯୁକ୍ତ 2 ବାଣିଜ୍ୟରେ ଟପ୍ପର ହୋଇଥିବା ମମତା ପ୍ରଧାନୀଙ୍କ କଥା। ନ୍ୟୁଜ୍ 18 ଓଡ଼ିଆ ଖବର ପ୍ରସାରଣ ପରେ ସହଯୋଗର ହାତ ବଢ଼ାଇଛି ପ୍ରଶାସନ। ନିଜେ ବିଡିଓ ମମତାଙ୍କ ଘରକୁ ଯାଇଥିଲେ। ଏପରିକି ଜିଲ୍ଲାପାଳ ମଧ୍ୟ ଫୋନ୍ ଯୋଗେ କଥା ହୋଇ ଉଚ୍ଚଶିକ୍ଷାରେ ପଢ଼ିବା ପାଇଁ ସହଯୋଗ କରିବେ ବୋଲି କହିଛନ୍ତି। ସେପଟେ ମମତା କହିଛନ୍ତି, ମାଥିଲି ବ୍ଲକରେ ଖୋଲୁ ଯୁକ୍ତ 3 କଲେଜ।
ମମତାଙ୍କ ଡାକ ଶୁଣିଲା ଜିଲ୍ଲା ପ୍ରଶାସନ। ପ୍ରଥମେ ମାଥିଲି ବିଡିଓଙ୍କୁ ମମତାଙ୍କ ନିକଟକୁ ପଠାଇଲେ ଏବଂ ପରେ ଫୋନ୍ରେ କଥା ହେଲେ ଜିଲ୍ଲାପାଳ। ଏହାପରେ ଉତ୍ସାହିତ ହୋଇ ଉଠିଛନ୍ତି ମମତାଙ୍କ ପରିବାର। ଯୁକ୍ତ 2 ବାଣିଜ୍ୟରେ ଜିଲ୍ଲା ଟପ୍ପର ହୋଇଥିଲେ ମମତା ପ୍ରଧାନୀ। ଟପ୍ପର ସତ୍ତ୍ୱେ ଆଗକୁ ନାମ ଲେଖାଇବା ନେଇ ଚିନ୍ତାରେ ଥିଲେ। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ମମତାଙ୍କ ମୁହଁରେ ଖୁସିର ଲହରୀ, କାରଣ ସେ ଆଗକୁ ପଢ଼ିବେ, ସ୍ୱପ୍ନ ପୂରଣ କରିବେ।
ମୁଁ ପ୍ରଥମ ଥର ପାଇଁ ଜିଲ୍ଲାପାଳ ସାର୍ଙ୍କ ସହିତ କଥା ହେଇଥିଲି, ବହୁତ ଖୁସି ଲାଗୁଛି। ସେଥିପାଇଁ ମୁଁ ସାର୍ଙ୍କୁ ମୋର ଅସୁବିଧା ପଚାରିବାରୁ ମୁଁ କହିଥିଲି କି ଏଇ ପାଖ ଆଖରେ ମୋତେ ଗୋଟେ +3 ଡିଗ୍ରୀ କଲେଜଟିଏ ଦରକାର ଅଛି ଏବଂ ମୋର ଫାଇନାନ୍ସିଆଲ ସପୋର୍ଟ ଦରକାର ଅଛି। ତ ଏଥିପାଇଁ ସାର୍ ରାଜି ହେଇଥିଲେ। ଏଇ ପାଖ ଆଖରେ ଗୋଟେ +3 କଲେଜ କରିବାକୁ ସିଏ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଫାଇନାନ୍ସିଆଲ ସପୋର୍ଟ ପାଇଁ ମଧ୍ୟ କହିଛନ୍ତି।
ଫୋନ୍ କରିଥିଲେ, ଆହୁରି ସେ ଡକୁମେଣ୍ଟ କିଛିଟା ମାଗିକରି ନେଲେ, ଆପ୍ଲିକେସନ୍ ଲେଖ କଲେକ୍ଟର ପାଖକୁ, ସେଠି କଲେକ୍ଟର ତରଫରୁ କିଛି ସାହାଯ୍ୟ ଦେବ ବୋଲି ଏମିତି ସବୁ କହିଲେ।
ମମତାଙ୍କୁ ବିଭିନ୍ନ ପ୍ରମାଣପତ୍ର ମାଗିଛନ୍ତି ମାଥିଲି ବିଡିଓ। ଏଥିସହ 30,000 ଟଙ୍କାର ସହାୟତା ଦେଇଛନ୍ତି। ଏପରିକି ଭଲ କଲେଜରେ ପଢ଼ିବା ସାଙ୍ଗକୁ ହଷ୍ଟେଲରେ ରହିବା, ଖାଇବା ଆଦି ସବୁ ଜିଲ୍ଲା ପ୍ରଶାସନ ବୁଝିବେ ବୋଲି କହିଛନ୍ତି।
ଝିଅ ହିସାବରେ ସେ ଗୋଟେ ପାଠ ପଢ଼ିବା ପାଇଁ ତାର ଯେଉଁ ଇଚ୍ଛା ଅଛି, ତାକୁ ଆମେ ଯେତେ ଯଥା ସମ୍ଭବ ଆମେ ପ୍ରଶାସନ ତରଫରୁ ଆମେ ତାକୁ ସମସ୍ତ ସହଯୋଗ ଦେବୁ ଏବଂ ସେ ଯେଉଁ ପକେଇଛନ୍ତି, ସେ ଯେଉଁ ଫର୍ମ, ଯେଉଁ ସ୍କୁଲରେ ଯେମିତି ଆସିବ, ତାର ଯେଉଁଠି ବି ସେ ଜଏନ୍ କରିବା ପାଇଁ ଚାହିଁବ, ଆମେ ତାର ବ୍ୟବସ୍ଥା କରୁଛୁ।
ଯୁକ୍ତ 2 ବାଣିଜ୍ୟରେ ଟପ୍ପର ହୋଇଥିଲେ ମମତା ପ୍ରଧାନୀ। ଟପ୍ପର ହୋଇ ଯେତିକି ଚର୍ଚ୍ଚାକୁ ଆସିନଥିଲେ, ଜଣେ ଟପ୍ପର ଝିଅ କୁଲି କାମ କରୁଥିବା ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଥିଲା। ଏହାପରେ ମମତାଙ୍କ ଉପରେ ପଡ଼ିଥିଲା ଜିଲ୍ଲା ପ୍ରଶାସନର ନଜର। ତାଙ୍କୁ ଆଗକୁ ବଢ଼ାଇବା ପାଇଁ ପ୍ରଶାସନ ସହଯୋଗ କରିଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।